ରାଜ ପରିବାରରେ ଉଠିଛି ଝଡ଼, ପଦାରେ ପଡ଼ିଛି ରାଜା ଘର ଗୁମର। ରାଜ ପରିବାରରୁ ରାଜନୀତି, ସାଂସଦରୁ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ରାଜ ପରିବାର ଓଡ଼ିଶାରେ ଯେତେ ପରିଚିତ, ରାଜନୀତିରେ ସେତେ ସକ୍ରିୟ। ଇଏ ଏଭଳି ଏକ ପରିବାର ଯେଉଁ ପରିବାର ଓଡ଼ିଶାକୁ ଦେଇଛି ଅନେକ ତୁଙ୍ଗ ନେତା। ହେଲେ ଏହି ପରିବାର ଏବେ ଏକ ଭିନ୍ନ କାରଣକୁ ନେଇ ଚର୍ଚ୍ଚାକୁ ଆସିଛି। ରାଜ ପରିବାର ସଦସ୍ୟ ତଥା ପୂର୍ବତନ ବିଧାୟକ ଅନଙ୍ଗ ଉଦୟ ସିଂଦେଓଙ୍କ ସାନ ପୁଅ ଅର୍କେଶ ନାରାୟଣ ସିଂଦେଓଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ସ୍ତ୍ରୀକୁ ନିର୍ଯାତନା ଦେଉଥିଲେ ଅର୍କେଶ। ନିର୍ବାଚନ ସମୟରେ ମାଗିଥିଲେ 100 କୋଟି। ଅର୍କେଶଙ୍କ ନାଁରେ ଅଦ୍ରିଜାଙ୍କ ଅଭିଯୋଗ। ଅର୍କେଶ ନାରାୟଣ ସିଂଦେଓଙ୍କ ସମେତ ତାଙ୍କ ଶ୍ୱଶୁର ଘର ଲୋକଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ ଅଦ୍ରିଜା ମଞ୍ଜରୀ। ଏନେଇ ଉତ୍ତରାଖଣ୍ଡ ଡେରାଡୁନ ଥାନାରେ ଅଭିଯୋଗ କରିଛନ୍ତି ଅଦ୍ରିଜା। ପୋଲିସ ଏ ମାମଲାରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ସେ ଉତ୍ତରାଖଣ୍ଡ ଡିଜିପିଙ୍କୁ ଭେଟିଛନ୍ତି। ଅଦ୍ରିଜା କରିଥିବା ଅଭିଯୋଗ ଅନୁସାରେ ଗତବର୍ଷ ଅଗଷ୍ଟ ମାସରୁ ନିର୍ଯାତନା ଆରମ୍ଭ ହୋଇଥିଲା। ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର ମଧ୍ୟ ହଇରାଣ କରୁଥିଲେ। ତାଙ୍କ ମାଙ୍କର ଦେହ ଖରାପ ହୋଇଥିବାରୁ ସେ ଡେରାଡୁନ ଆସିଥିଲେ। ଏହି ସମୟରେ ଅର୍କେଶ ତାଙ୍କୁ ଛାଡ଼ପତ୍ର ନୋଟିସ୍ ପଠାଇଥିଲେ। ଏପରିକି କ୍ୟାମେରା ଲଗାଇ ତାଙ୍କ ଉପରେ ନଜର ରଖୁଥିଲେ। ସେ ନିର୍ବାଚନ ପାଇଁ ଟିକେଟ ମାଗୁଛନ୍ତି ଓ 100 କୋଟି ଟଙ୍କା ମାଗୁଛନ୍ତି ବୋଲି ଅର୍କେଶ ଅଭିଯୋଗ କରିଛନ୍ତି।
ମୂଳରୁ ମୋର ଶାଶ ଶ୍ୱଶୁର ମତେ ମେଣ୍ଟାଲି ବହୁତ କଥା କହି କହି କରି ମତେ ବହୁତ ପରେଶାନ କରିଛନ୍। ଏବେ ଯେବେ ଅର୍କେଶ ବାବୁ ଡିଭୋର୍ସ ମାଗିଥିଲେ, ସେ ସମୟରେ ଏମାନେ କ୍ୟାମେରାଜ ଲଗେଇ କରି, କ୍ୟାମେରାଜ ୱିଥ୍ ଲିସନିଂ ଡିଭାଇସେସ୍ ଲଗେଇ କରି, ଗାର୍ଡ ମୋର ପ୍ରାଇଭେସି ଇନଭେଜନ କରି, ଗାର୍ଡ ମୋର ଏଣ୍ଟ୍ରି ଏକ୍ଜିଟ୍, ସେମାନଙ୍କ ଷ୍ଟାଫ ମୋର ଭିଡିଓ କରୁଛନ୍। ମୁଇଁ ବାହାରେ ଯିମି, ଗାର୍ଡେନ ରେ ବି ମୁଇଁ ସେଠି ଯିମି, କେଠି ବି ଯିମି, ତେବେ ମତେ ଅସଲ୍ଟ କଲେ 13 ମେ କୁ। और ଅର୍କେଶ ବାବୁ ସେଠି ଠିଆ ହେଇକରି ତାଙ୍କ ଷ୍ଟାଫ ରୁ ମତେ ଧକ୍କା ଧୋକି ସବୁ କରିଛନ୍।
ଅଦ୍ରିଜାଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାମୀ ଅର୍କେଶ ସିଂଦେଓ। କହିଛନ୍ତି, ଘରୋଇ ହିଂସା ଓ ନିର୍ଯାତନା ଅଭିଯୋଗ ମିଛ। ଘର ଲୋକଙ୍କ ନାଁରେ ମିଛ ମାମଲା କରିଛନ୍ତି ଅଦ୍ରିଜା। 3 ଦିନ ତଳେ ଘରେ ଗୁଣ୍ଡା ପୁରାଇଥିଲେ ଅଦ୍ରିଜା। ଏସବୁ ଅଭିଯୋଗ କରି ଅଦ୍ରିଜା ଡ୍ରାମା କରୁଛନ୍ତି ବୋଲି କହିଛନ୍ତି ଅର୍କେଶ ସିଂଦେଓ।
ମୋର ବାପାଙ୍କ ଉପରେ, ମାଆଙ୍କ ଉପରେ, ଭାଇଙ୍କ ଉପରେ, ଭାଉଜଙ୍କ ଉପରେ ବି ସେ false of frivolous domestic violence case ପକେଇଛନ୍ତି। 6 ମାସର ହେଲା ମୁଁ ସେ ଘରକୁ ଛାଡ଼ିକି ମୋ ବାପାଙ୍କ ଘରେ ପଳେଇ ଆସିଛି। ସେ ରହୁଥିଲେ। ସିସିଟିଭି କ୍ୟାମେରା ଲଗେଇଲା ବେଳେ ସେ ସିସିଟିଭି କ୍ୟାମେରାକୁ କାଟିକି ଫିକି ଦେଉଛନ୍ତି। ତା ପଶ୍ଚାତ ତାଙ୍କ ଉପରେ, ତାଙ୍କ ଭଉଣୀ ଉପରେ ଗୋଟେ ଏଫଆଇଆର ବି ଫାଇଲ୍ ହେଇଛି। 3-4 ଦିନ ଆଗରେ ସେ ସାହାରନପୁରରୁ କିଛି ଗୁଣ୍ଡାମାନଙ୍କୁ ଆଣିକି ରୁମ୍ ଭିତରେ ପଶଉଥିଲେ। ସେତେବେଳେ ମୁଁ ସେ ଜାଗାକୁ ଗଲି ଆଉ ମନା କଲି। ସେଠି ପୋଲିସ ବି ଥିଲା ଆଉ ଲେଡିଜ୍ ମାନେ ବି ଯାଇଥିଲେ। ରୁମ୍ ଭିତରେ ଯେଠି କାମ କରିକି ସେ ବାଥରୁମ୍ ବନେଇକି ଲୋକକୁ ରଖୁଥିଲେ, ସେଇଠି ମନା କଲାବେଳେ ସେ ଆସିକି ରୁମ୍ ସାମ୍ନାରେ ଠିଆ ହେଇଗଲେ। ଆମେ ତାଲା ଖୋଲିବା ଚେଷ୍ଟା କରୁଥିଲୁ ଆଉ ଆମ ତାଲା ପକାଇବା ପାଇଁ ଚେଷ୍ଟା କରୁଥିଲୁ ତାକି ରୁମ୍ ଭିତରକୁ କିଏ ନାଇଁ ଯାଉ। ସେ ତାଙ୍କ ବାପା ଆସିକି ମୋତେ କହିଲେ, ମୁଁ 10ଟା ଲୋକ କ'ଣ, ସେଇଠି ଆସିକି 100 ଲୋକଙ୍କୁ ବି ରଖିବି। ସେ ଜିନିଷକୁ ସେ ପଲିଟିସାଇଜ କରିକି ମୋତେ ଇଞ୍ଜୁରି ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା ବୋଲି ଡ୍ରାମା କରୁଛନ୍ତି।
ଏବେ ନଜର ପକାନ୍ତୁ ଏହି ଦୁଇ ଭିଡିଓ ଉପରେ। ଏହି ଦୁଇଟି ଭିଡିଓ ଜାରି କରି ପରସ୍ପର ଉପରେ ଆରୋପ ଲଗାଇଛନ୍ତି ଅଦ୍ରିଜା ଓ ଅର୍କେଶ। ଅର୍କେଶ ଏକ ଭିଡିଓ ଜାରି କରି କହିଛନ୍ତି, ଅଦ୍ରିଜା ସାହାରନପୁରରୁ ଗୁଣ୍ଡା ଡକାଇଛନ୍ତି।
ये
दबा के तो रखा, दबा के तो रखा है हाथ।
नहीं, ये खुद ही लगाई है हाथ। नहीं,
नहीं तो साहब खड़े हैं, ताला लगा रहे, साहब खड़े, मालिक खड़े हैं।
ये क्या
ଏ ଭିଡିଓରେ ଦେଖିବାକୁ ମିଳିଛି ଯେ ଅର୍କେଶଙ୍କ ଇସାରାରେ ଦୁଇ ଜଣ ମହିଳା ଏକ କୋଠରୀରେ ତାଲା ଦେବାକୁ ପ୍ରୟାସ କରୁଥିବା ବେଳେ ଏଥିରେ ବାଧା ଦେଉଛନ୍ତି ଅଦ୍ରିଜା, ଯାହାକୁ ନେଇ ଅର୍କେଶ ଅଦ୍ରିଜାଙ୍କ ମଧ୍ୟରେ ଯୁକ୍ତିତର୍କ ହେଉଛି।
Right?
ହଁ।
I honestly, it is much required that I need a woman in the house. So I've got a woman.
ଏବେ ଆର ଭିଡିଓ ଉପରେ ନଜର ପକାନ୍ତୁ। ଅଦ୍ରିଜା ଜାରି କରିଥିବା ଏହି ଭିଡିଓରେ ତାଙ୍କ କହିବା କଥା ହେଲା, ସାହାରନପୁରରୁ ଜଣେ ମହିଳାଙ୍କୁ ଡାକି ନିଜ ସହ ରଖିଛନ୍ତି ଅଦ୍ରିଜା ଏବଂ ଏହି କୋଠରୀରେ ସମ୍ପୃକ୍ତ ମହିଳା ଜଣକ ରହୁଛନ୍ତି ଏବଂ ଅର୍କେଶ ଏହି କୋଠରୀ ପ୍ରଥମେ ଦେଖିବା ପରେ କିଛି କହିନଥିଲେ, ପରେ କିନ୍ତୁ ଆପତ୍ତି ଉଠାଇଥିଲେ।
There are men in my place. How can a man and woman stay? I need a driver who will drive me around. I need my secretary, and it's not made.
Do you pick up any calls?
I send you messages. Do you reply?
But if you file cases on me, Prohibiting me from talking to you, how can I speak?
I never stopped you from prohibiting.
Nobody has. Where's the case? Show me the case. Evidence it.
Domestic violence case in court.
Domestic. Yeah, of course.
2017 ମସିହା ନଭେମ୍ବର ମାସରେ ଅଦ୍ରିଜାଙ୍କୁ ବିବାହ କରିଥିଲେ ଅର୍କେଶ। ଅଦ୍ରିଜା ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କ ନାତୁଣୀ। 2019 ନିର୍ବାଚନରେ ଅର୍କେଶଙ୍କ ପାଇଁ ଅଦ୍ରିଜା ନିର୍ବାଚନୀ ପ୍ରଚାର କରୁଥିବା ବି ଦେଖିବାକୁ ମିଳିଥିଲା।
You rest be assured, there'll be much more than 10 very soon.
Bureau report,
Please, please do.
Let's see.
Please do.
Kanak news.
Let's see.
Let's see. Please bring them.
I just came to see what the hell happened. I thought it was my daughter.
Nothing is happening here.
Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul. Phone 94387 82020.